Myself Shivanand Pradhan, welcome to your channel the JNS Study Area. ଆଜିର କ୍ଲାସଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଭାରତବାସୀ ଓ ଓଡ଼ିଶାବାସୀମାନଙ୍କୁ ଏତିକି ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜିର ଏଇ ଯେଉଁ ଗଣେଶ ପୂଜା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ ଆଜିର କ୍ଲାସଟି ଷ୍ଟାର୍ଟ କରିବା। ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। Sign convention for reflection by a spherical mirror. Sign convention for reflection by spherical mirror. ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା, sign convention for reflection by spherical mirror। ଠିକ ଅଛି। ତ ଏଇ ଯୋଉ ପ୍ରଚଳିତ ସଂକେତ ପ୍ରଥାକୁ ଏକ ନୂତନ ଭାଷାରେ କୁହାହୁଏ କଣ ନା ନୂତନ କାର୍ଟେସିଆନ ସଂକେତ ପ୍ରଥା। କଣ କୁହାଯାଏ? ନୂତନ କାର୍ଟେସିଆନ ସଂକେତ ପ୍ରଥା। ନୂତନ କାର୍ଟେସିଆନ ସଂକେତ ପ୍ରଥା। ଏହାର ଇଂଲିଶଟି ମଧ୍ୟ New Cartesian sign convention. New Cartesian sign convention. ତାହେଲେ ଏଇ ଯୋଉ ନୂତନ କାର୍ଟେସିଆନ ସଂକେତ ପ୍ରଥାଟି କଣ ବର୍ତ୍ତମାନ ଆମେ ଦେଖିବା। ଏଇ ଯୋଉ ନୂତନ କାର୍ଟେସିଆନ ସଂକେତ ପ୍ରଥାଟି ସେ କହୁଛି, ଏଇ ଯୋଉ ଆମେ ଏଠି ଲେଖା ହେଇଛି କାର୍ଟେସିଆନ, ଏଇ କାର୍ଟେସିଆନ ଆପଣମାନେ ଜିଓମେଟ୍ରି ଅଲରେଡି ପଢି ସାରିଥିବେ ନା କାର୍ଟେସିଆନ ପ୍ଲେନ। ଇଏ ମୁଁ ସପୋଜ ତାହେଲେ ଏଇ ଯୋଉ ଆମେ ଯୋଉ କହୁଛନ୍ତି ୟାକୁ XY plane, ଏଇ ପ୍ଲେନକୁ ଆମେ କଣ କହୁଛନ୍ତି? XY plane. ତାହେଲେ ଏଇ ଯୋଉ XY ପ୍ଲେନକୁ ମଧ୍ୟ ଆଉ କୁହାଯାଏ ନା କଣ? କାର୍ଟେସିଆନ ସମତଳ। ଆଉ କଣ କୁହାଯାଏ ନା କାର୍ଟେସିଆନ ସମତଳ ବା କାର୍ଟେସିଆନ ପ୍ଲେନ। ଏଇ ଯୋଉ କାର୍ଟେସିଆନ ସଂକେତ ପ୍ରଥା ଏଇ କାର୍ଟେସିଆନ ସମତଳ ସହିତ କିଛି ସମ୍ପର୍କିତ। କାର୍ଟେସିଆନ ସଂକେତ ପ୍ରଥାଟି କାର୍ଟେସିଆନ ସମତଳ ସହିତ କିଛି ସମ୍ପର୍କିତ। ତ କାର୍ଟେସିଆନ ସମତଳକୁ ଆମେ ଠିକ ସେ ବୁଝିବା, ତାପରେ କାର୍ଟେସିଆନ ସଂକେତ ପ୍ରଥା ଆମକୁ ଇଜି ହବ। ଠିକ ଅଛି। ତ ଏଇ ଯୋଉ କାର୍ଟେସିଆନ ସମତଳ କଣ ନା ଏଇଠି ଏଇଟା ଆମର ଥିଲା ଅରିଜିନ। କଣ ଥିଲା ଏଠି ନା ଅରିଜିନ। ତ କାର୍ଟେସିଆନ ସମତଳରେ ଇଏ ହେଲା ଆମର ଅରିଜିନ। ତ ଅରିଜିନର ଇଏ ଥିଲା ଆମର ଏକ୍ସ ଆକ୍ସିସ। ଏଇ ଯୋଉ କାର୍ଟେସିଆନ ପ୍ଲେନର ଇଏ ଥିଲା ଆମର ଏକ୍ସ ଆକ୍ସିସ ଏବଂ ଇଏ ଥିଲା ଆମର Y axis, X X prime, Y Y prime। ତ ଏଇ ଅରିଜିନ ଠାରୁ ୟାର କୋଅର୍ଡିନେଟ ଥିଲା ଆମର 0 0। ତ ଯେତେବେଳେ ଏଇ ଅରିଜିନ ଠାରୁ ଆମେ ଏକ୍ସ ଆକ୍ସିସ ଦିଗରେ ଡାହାଣକୁ ଯାଆନ୍ତି ପଜିଟିଭ ନିଅନ୍ତି, ୟାକୁ ଆମେ କଣ ନିଅନ୍ତି? ପଜିଟିଭ। ଏବଂ ଏଇ ଅରିଜିନ ଠାରୁ, ଏଇ ଯୋଉ ଅରିଜିନ ଠାରୁ ଏକ୍ସ ଅକ୍ଷର ନେଗେଟିଭ ଦୂରରେ ଆମେ କଣ ନିଅନ୍ତି ବା ବାମ ପଟକୁ ନେଗେଟିଭ ନିଅନ୍ତି। ସେଇଭଳି ଅରିଜିନ ଠାରୁ, ଏଇ ଯୋଉ ଅରିଜିନ ଠାରୁ y ର ପଜିଟିଭ, y ର ଉପର ଦିଗକୁ ମାନେ ହାଇଟ କୁ ଆମେ କଣ ନିଅନ୍ତି? ପଜିଟିଭ। ଏବଂ ମୂଳ ବିନ୍ଦୁ ଠାରୁ ତଳକୁ y Axis ରେ କଣ ନିଅନ୍ତି ନା ନେଗେଟିଭ। ତାହେଲେ ଏଇ ଯୋଉ ଆମର ରହିଲା କାର୍ଟେସିଆନ ସମତଳ, ଏଇ କାର୍ଟେସିଆନ ସମତଳକୁ ଆମେ ଏତିକି ଯଦି ଆମେ କ୍ଲିୟର ହେଇଯିବା ତାହେଲେ ଆମର କାର୍ଟେସିଆନ ସଂକେତ ପ୍ରଥାଟି ଆମକୁ ଇଜି ଲାଗିବ। କଣ ନା ମୂଳ ବିନ୍ଦୁ ଠାରୁ ଆମେ ଯଦି ଏକ୍ସ ଅକ୍ଷରେ ଡାହାଣକୁ ଯିବା ତାହେଲେ ତାର ମୂଲ୍ୟ ପଜିଟିଭ ନେବା, ଯେପରିକି ଆମେ ଲେଖନ୍ତି 1 2 3 ଏଇଭଳି this like. ତ ଅରିଜିନ ଠାରୁ ଏକ୍ସ ଅକ୍ଷରେ ଆମେ ଡାହାଣକୁ ଗତି କଲେ ପଜିଟିଭ ନିଅନ୍ତି। ସେହିଭଳି ଅରିଜିନ ଠାରୁ ଯଦି ଆମେ ଏକ୍ସ ଅକ୍ଷର ବାମ ପଟକୁ ଯିବା ଆମେ ଲେଖନ୍ତି -1 -2 and -3। ସେଇଭଳି y Axis ର ଉପରକୁ ଗଲେ କଣ ନିଅନ୍ତି ନା ପଜିଟିଭ 1 2 3। ସେଇଭଳି y Axis ର ତଳକୁ ଗଲେ ଆମେ କଣ ନିଅନ୍ତି ନା ନେଗେଟିଭ, ଏଠି ନେଗେଟିଭ ନିଅନ୍ତି -1 -2 and -3 this like. ଇଏ ଥିଲା ଆମର କାର୍ଟେସିଆନ ସମତଳ। ଏଇ କାର୍ଟେସିଆନ ସମତଳକୁ ଆମେ ମନେ ରଖିଲେ ବର୍ତ୍ତମାନ ପଢିବା କାର୍ଟେସିଆନ ସଂକେତ ପ୍ରଥା। ଠିକ ଅଛି। ଏଇ ଯୋଉ କାର୍ଟେସିଆନ ସମତଳକୁ ଆମେ ଠିକ ସେ ମନେ ରଖିଲେ ବର୍ତ୍ତମାନ ପଢିବା କାର୍ଟେସିଆନ ସଂକେତ ପ୍ରଥା। ତାହେଲେ ଏଠି ମୁଁ ଆଉ ଅନ୍ୟ ଏକ ଚିତ୍ର କରୁଛି କାର୍ଟେସିଆନ ସଂକେତ ପ୍ରଥା ପାଇଁ। ଠିକ ଅଛି। ତ ଏଠି ଯୋଉ ଆମର ଅରିଜିନ ଅଛି, ମନେକର ମୁଁ ଦର୍ପଣ ଅଙ୍କନ କରୁଛି, ଏଠି ଏକ ଦର୍ପଣ ଅଙ୍କନ କରିବି ଯାହାର ପୋଲ ଏଇ ଅରିଜିନ ଦେଇକି ଗତି କରିବ। ଠିକ ଅଛି। ତାହେଲେ ଇଏ ହେଲା ଆମର ଅବତଳ ଦର୍ପଣ। ଏଇ ଅବତଳ ଦର୍ପଣରେ ଅରିଜିନ ପୋଲ ସହିତ ମିଳିତ ହୋଇଛି। ଇଏ ଥିଲା କାର୍ଟେସିଆନ ପ୍ଲେନର ଅରିଜିନ।
କାର୍ଟେସିଆନ ପ୍ଲେନର ଇଏ ହେଲା x and ଇଏ x prime, y, y prime। କାର୍ଟେସିଆନ ସମତଳ ସହିତ କାର୍ଟେସିଆନ ସଂକେତ ପ୍ରଥା କିଛି ରିଲେଟେଡ ଅଛି, ଠିକ ଅଛି? ତ ଇଏ ହେଲା ଅରିଜିନ କୋଉଥିପାଇଁ? XY plane ପାଇଁ ବା କାର୍ଟେସିଆନ ସମତଳ ପାଇଁ। କିନ୍ତୁ ଆମର ବର୍ତ୍ତୁଳାକାର ଦର୍ପଣ ପାଇଁ ଇଏ ଥିଲା ଆମର ପୋଲ, ବୁଝିହେଲା? ତ ବର୍ତ୍ତୁଳାକାର ଦର୍ପଣ ପାଇଁ ପୋଲ ଯୋଉଟା, XY ସମତଳ ବା କାର୍ଟେସିଆନ ସମତଳ ପାଇଁ ଆମର ଅରିଜିନ ସେଇଟା। ତ ଏଇ ଯୋଉ କାର୍ଟେସିଆନ ସମତଳର ଫାର୍ଷ୍ଟ ପଏଣ୍ଟ ଆମର ହବ କଣ? କାର୍ଟେସିଆନ ସଂକେତ ପ୍ରଥାର ଫାର୍ଷ୍ଟ ପଏଣ୍ଟ କଣ ନା ବର୍ତ୍ତୁଳାକାର ଦର୍ପଣର ପୋଲକୁ ଅରିଜିନ ହିସାବରେ ନିଆଯାଏ। ବର୍ତ୍ତୁଳାକାର ଦର୍ପଣର ପୋଲକୁ କେଉଁ ହିସାବରେ ନିଆଯିବ? ଅରିଜିନ ହିସାବରେ ନିଆଯିବ। ତାହେଲେ ଏଠି ମୁଁ କହିପାରିବି ପୋଲକୁ ଅରିଜିନ ହିସାବରେ, ଅରିଜିନ ଭାବରେ ନିଆଯାଏ, ଅରିଜିନ ଭାବରେ ନିଆଯାଏ, ଠିକ ଅଛି? ନେକ୍ସଟ ମୁଁ କହୁଛି, ନେକ୍ସଟ କଣ? ନେକ୍ସଟ ହେଲା ଆମର ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଇଏ ଥିଲା ଆମର ପ୍ରମୁଖ ଅକ୍ଷ XY ସମତଳ। କାର୍ଟେସିଆନ ସମତଳରେ ଯୋଉ x x Prime ଅଛି, ଇଏ ଆମର କଣ ନା x Axis. କିନ୍ତୁ ବର୍ତ୍ତୁଳାକାର ଦର୍ପଣରେ, ବୁଝିଯାଉଛି, ବର୍ତ୍ତୁଳାକାର ଦର୍ପଣରେ ଇଏ ଆମର କଣ ହବ ନା ପ୍ରମୁଖ ଅକ୍ଷ। ତ ଏଠି ମୁଁ ଡ୍ର କରିଦଉଛି। ତାହେଲେ କଣ ଇଏ ଥିଲା ଆମର ଦର୍ପଣ। ଫାର୍ଷ୍ଟ ମୁଁ କହୁଛି କାର୍ଟେସିଆନ ସମତଳ, ତାହେଲେ ଇଏ ଥିଲା ଆମର x Axis, ଠିକ ଅଛି? ତ କିନ୍ତୁ ଆମର ବର୍ତ୍ତୁଳାକାର ଦର୍ପଣରେ ଇଏ ଆମର କଣ ଅଛି? ଇଏ ଥିଲା ଆମର x Axis, କିନ୍ତୁ ବର୍ତ୍ତୁଳାକାର ଦର୍ପଣରେ ଇଏ ଥିଲା ଆମର ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ, ଠିକ ଅଛି? ତ ଇଏ ହେଲା ଆମର ପ୍ରମୁଖ ଅକ୍ଷ, କିନ୍ତୁ ଇଏ ହେଲା ଆମର x Axis. ତ ମୁଁ ଏଥିରେ କହିପାରିବି ସେକେଣ୍ଡ ପଏଣ୍ଟ କଣ ନା କାର୍ଟେସିଆନ ସଂକେତ ପ୍ରଥା କହୁଛି ଯେ, କାର୍ଟେସିଆନ ସଂକେତ ପ୍ରଥା କହୁଛି ନା ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଅକ୍ଷକୁ ଆମର x Axis ହିସାବରେ ନିଆଯିବ। ଯେପରି ମୁଁ କହିଲି ପୋଲକୁ ଅରିଜିନ ଭାବେ ନିଆଗଲା, ସେହିପରି ପ୍ରମୁଖ ଅକ୍ଷକୁ x Axis ସହିତ ନିଆଯିବ। କାହିଁକି ନା କାର୍ଟେସିଆନ ସଂକେତ ପ୍ରଥା କାର୍ଟେସିଆନ ସମତଳ ସହିତ କିଛି ସମ୍ପର୍କିତ, କାହିଁକି ନା ଏଠି ୱାର୍ଡ ଅଛି କାର୍ଟେସିଆନ, ବୁଝିହଉଛି? ତ ପୋଲକୁ କୁହାଗଲା ଅରିଜିନ ଏବଂ ପ୍ରମୁଖ ଅକ୍ଷକୁ କୁହାଗଲା x Axis. କାହିଁକି ନା ଆମର ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଅକ୍ଷ ଯାହା, ଆମର କାର୍ଟେସିଆନ ସମତଳର x Axis ତାହା। ତ ଆମର ପୋଲ ଅରିଜିନ ସହିତ କୋଣ ମାନେ ଏକାଠି ଛେଦ ହଉଛି ଏବଂ ପ୍ରମୁଖ ଅକ୍ଷ x Axis ହଉଛି, ବୁଝିଲା? ଏଇ ଥିଲା ଆମର ସେକେଣ୍ଡ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟ କଣ? ସେକେଣ୍ଡ ପଏଣ୍ଟ ହେଲା ପ୍ରମୁଖ ଅକ୍ଷକୁ x Axis ଭାବରେ ନିଆଯାଏ, ପ୍ରମୁଖ ଅକ୍ଷକୁ x Axis ଭାବରେ ନିଆଯାଏ। X Axis ଭାବରେ ନିଆଯାଏ, ଠିକ ଅଛି? ତ ଯେଉଁପରି ଭାବେ ଆମେ ପଢିଥିଲେ ଏଠି ଅରିଜିନ ଇଆଡ଼କୁ ଗଲେ ପଜିଟିଭ ଏବଂ ଇଆଡ଼କୁ ଗଲେ ନେଗେଟିଭ ଏବଂ ଇଆଡ଼କୁ ଗଲେ ପଜିଟିଭ, ଇଆଡ଼କୁ ଗଲେ ନେଗେଟିଭ। ତ ସେଇଭଳି ଭାବରେ ଏଇ ଯୋଉ କାର୍ଟେସିଆନ ଆମର ସଂକେତ ପ୍ରଥା ଅଛି, ତା ମଧ୍ୟ ଆମେ ବର୍ତ୍ତମାନ ଦେଖିବା, ବୁଝିଯାଉଛି? ଇଏ ହେଲା ଆମର ସେକେଣ୍ଡ ପଏଣ୍ଟ। ତ ଥାର୍ଡ ପଏଣ୍ଟ କହୁଛି କାର୍ଟେସିଆନ ସଂକେତ ପ୍ରଥା କଣ? ତ ଆମେ ଯେବେ ବି ବର୍ତ୍ତୁଳାକାର ଦର୍ପଣ ରଶ୍ମି ଚିତ୍ର ଅଙ୍କନ କରନ୍ତି, ସବୁବେଳେ କଣ କରନ୍ତି ନା ବସ୍ତୁକୁ ଏଇପଟେ ରଖନ୍ତି, ବୁଝିଲା? ସେ ହେଲା ଅବତଳ ଦର୍ପଣ ଏବଂ ଆପଣମାନେ ଉତ୍ତଳ ଦର୍ପଣ ମଧ୍ୟ ନେଇପାରିବେ। ତ ଅବତଳ ଦର୍ପଣରେ ଆମେ ବସ୍ତୁକୁ ବାମ ପଟେ ରଖନ୍ତି ଏବଂ ଉତ୍ତଳ ଦର୍ପଣରେ ମଧ୍ୟ ବସ୍ତୁକୁ ବାମ ପଟେ ରଖାଯାଏ। ତ ଆମର ଥାର୍ଡ ପଏଣ୍ଟ କଣ ହେଲା ନା ବସ୍ତୁକୁ ସର୍ବଦା ବାମ ପାର୍ଶ୍ୱରେ ରଖାଯାଏ। ବସ୍ତୁକୁ ସର୍ବଦା କେଉଁଠି ରଖାଯାଏ? ବାମ ପାର୍ଶ୍ୱରେ ରଖାଯାଏ। ଏ ବାମ ପାର୍ଶ୍ୱ ରଖିବାର କାରଣ କଣ ନା ବାମ ପାର୍ଶ୍ୱ ରଖିବାର କାରଣ ଯେତେବେଳେ ଆମେ ଏଇଠୁ ଏକ ଆପତିତ ରଶ୍ମି ଡ୍ର କରନ୍ତି ବା ଟାଣନ୍ତି, ସବୁବେଳେ ଆମକୁ ବାମରୁ ଡାହାଣକୁ ଟାଣିବା ପାଇଁ ସହଜ ହବ। ତ ଏଇଭଳି ଆମେ ଟାଣିଲା ବେଳକୁ ଆମର ଆପତିତ ରଶ୍ମି ବଙ୍କି ଯାଇପାରେ। ତ ତେଣୁକରି ଯେତେବେଳେ ଆମେ ବାମରୁ ଡାହାଣକୁ ଟାଣିବା, ତାହେଲେ ଆମର ସବୁ ଆଲୋକ ରଶ୍ମି ପ୍ରାୟତଃ ସଳଖ ହୋଇଥାଏ। ତ ଏ ହେଲା ତାର ଫାର୍ଷ୍ଟ କାରଣ। ଏବଂ ଆଉ ଗୋଟେ କାରଣ ମୁଁ କହିପାରିବି, ତ ଆମର ଯେତେବେଳେ ଯୋଉ ପ୍ରତିଫଳନ ପୃଷ୍ଠଟି ଅଛି, ଇଏ ହେଲା ଆମର ପ୍ରତିଫଳନ ପୃଷ୍ଠ, ତ ୟା ପଛ ପାଖେ ପ୍ରଲେପ ଦିଆହେଇଛି। ତ ପ୍ରତିଫଳନ ପୃଷ୍ଠ ସମ୍ମୁଖରେ ରଖିଲେ ହିଁ ପ୍ରତିବିମ୍ବ ସୃଷ୍ଟି ହବ, ବୁଝିଯାଉଛି? ମନେକର ଏଠି ଏକ ଅବତଳ ଦର୍ପଣ ଅଛି, ଇଏ ହେଲା ଆମର ପ୍ରଲେପ। ତ ବସ୍ତୁକୁ ଯଦି ଏଇପଟେ ରଖିବି, ତାହେଲେ ମୋର ପ୍ରତିବିମ୍ବ ଚାନ୍ସ ନାହିଁ। କିନ୍ତୁ ଯେତେବେଳେ ବସ୍ତୁକୁ ମୁଁ ଏଇପଟେ ରଖିବି, ୟାକୁ ମୁଁ ଲିଭେଇ ଦଉଛି, ବୁଝିଯାଉଛି? ବସ୍ତୁକୁ ଏପଟେ ନ ରଖି ଏପଟେ ରଖିଲି, ତାମାନେ ପ୍ରତିଫଳିତ ହବ, କାହିଁକି ନା ଏଇଥିରୁ ଆଲୋକ ରଶ୍ମି ପ୍ରତିଫଳିତ ହବ ଏଇଭଳିଆ ଭାବରେ, ବୁଝିଯାଉଛି ଏଥର? ତାହେଲେ ବସ୍ତୁକୁ ସର୍ବଦା ବାମ ପାର୍ଶ୍ୱରେ ରଖାଯାଏ। ଏହାର ମୂଳ କାରଣ ହେଲା, ଏଠି ଆମର ଗୋଟେ ସବ୍ ପଏଣ୍ଟ ଆସିବ। ମୂଳ କାରଣ କଣ ନା ରଶ୍ମି ଚିତ୍ରକୁ ବାମ ଦିଗରୁ ଡାହାଣ ଦିଗକୁ ଟାଣିବାକୁ ଆମକୁ ସହଜ ହୁଏ। ରଶ୍ମି ଚିତ୍ରକୁ ବାମ ଦିଗରୁ ଡାହାଣ ଦିଗକୁ ଟାଣିବାକୁ ସହଜ ହୁଏ, ବାମ ଦିଗରୁ ଡାହାଣ ଦିଗକୁ ଟାଣିବାକୁ ସହଜ ହୁଏ, ଠିକ ଅଛି? ଆଉ ଗୋଟିଏ ମୁଁ ପଏଣ୍ଟ।
କହୁଛି କ'ଣ ନା ବସ୍ତୁ ପ୍ରତିଫଳନ ପୃଷ୍ଠ ସବୁବେଳେ ବାମ ପଟକୁ ମୁଖ କରି ରଖା ହୋଇଥାଏ। ତାହେଲେ ପ୍ରତିଫଳନ ପୃଷ୍ଠ ସର୍ବଦା, ଅର୍ଥାତ୍ ସବୁବେଳେ ସର୍ବଦା ବାମ ପଟକୁ ବା ବାମ ପାର୍ଶ୍ୱକୁ ମୁଖ କରି ରଖାଯାଇଥାଏ। ଇଏ ଥିଲା ଆମର ଥାର୍ଡ ପଏଣ୍ଟ। ତ ଫାର୍ଷ୍ଟ ପଏଣ୍ଟ ଥିଲା ପୋଲକୁ ଅରିଜିନ ଭାବରେ ନିଆଯାଏ ଏବଂ ସେକେଣ୍ଡ ପଏଣ୍ଟ ଥିଲା ପ୍ରମୁଖ ଅକ୍ଷକୁ ଏକ୍ସ ଆକ୍ସିସ୍ ଭାବରେ ନିଆଯାଏ। ତ ଏବଂ ଥାର୍ଡ ପଏଣ୍ଟ ଥିଲା ବସ୍ତୁକୁ ସର୍ବଦା ବାମ ପାର୍ଶ୍ୱରେ ରଖାଯାଏ। ଏବଂ ଫୋର୍ଥ ପଏଣ୍ଟ କ'ଣ ଅଛି, ଏଠି ଆମେ ଡିସ୍କସନ କରିବା। ତାହେଲେ ଇଏ ହେଲା ଏକ ଅବତଳ ଦର୍ପଣ, ଆପଣମାନେ ଉତ୍ତଳ ଦର୍ପଣ ମଧ୍ୟ ନେଇପାରିବେ। ତ ଇଏ ଥିଲା ଆମର ପ୍ରିନ୍ସିପାଲ ଆକ୍ସିସ୍, ପ୍ରମୁଖ ଅକ୍ଷ, ଇଏ ଥିଲା ପୋଲ, ଇଏ ଥିଲା ଫୋକସ୍ ଏବଂ ଇଏ ଥିଲା ଆମର କେନ୍ଦ୍ର। ଠିକ ଅଛି। ତ ନେକ୍ସଟ ପଏଣ୍ଟ କ'ଣ ହେଲା ନା ବସ୍ତୁର ଦୂରତା ବା ଆମେ ଏଇ ଯୋଉ ପୋଲ ଠାରୁ ଏଇ ଯୋଉ ପ୍ରମୁଖ ଅକ୍ଷ ସହିତ ଆମେ ଯେତେ ବି ଦୂରତା ମାପିବା, ସବୁବେଳେ କାର୍ଟେସିଆନ ପ୍ଲେନକୁ ଆଖି ଆଗରେ ରଖି କାର୍ଟେସିଆନ ପ୍ରଥା ବୁଝିବାକୁ ଚେଷ୍ଟା କରିବା। କାର୍ଟେସିଆନ ପ୍ଲେନକୁ ଆଖି ଆଗରେ ରଖି କାର୍ଟେସିଆନ ପ୍ରଥାକୁ ବୁଝିବାକୁ ଚେଷ୍ଟା କରିବା। ମନେ ରଖନ୍ତୁ, କାର୍ଟେସିଆନ ପ୍ଲେନକୁ ଆଖି ଆଗରେ ରଖି ଆମର କାର୍ଟେସିଆନ ସଂକେତ ପ୍ରଥା ବୁଝିବା। ତ ଏଠି ଦେଖନ୍ତୁ, ଯେତେବେଳେ ଆମେ କୌଣସି ଏକ ଦୂରତା ଏଇ ଅରିଜିନ ଠାରୁ ନଉ, ମୁଁ କହିଲି ସପୋଜ 5 ସେମି, ଫାର୍ଷ୍ଟ ମୁଁ କହୁଛି 5 ସେମି, ତାମାନେ ଆମେ କ'ଣ କରନ୍ତି, ହେଲା ଅରିଜିନ 0 0, ମାନେ 1 2 3 4 5, ତାହେଲେ ଏଇଠି ଆମେ ନିଅନ୍ତି, ତ ଏଇଠୁ ଯାକ 5 ସେମି ବୋଲି କୁହାଯାଏ। ତ ସେଇଭଳି ଭାବରେ ଆମେ ଯେତେ ବି ଦୂରତା ଏକ୍ସ ଆକ୍ସିସ୍ ସହିତ ସମାନ୍ତର ଦୂରତା ମାପନ୍ତି, ତାହେଲେ ଆମେ କୋଉଠୁ ମାପନ୍ତି ନା ଅରିଜିନ ଠାରୁ ହିଁ ମାପନ୍ତି। ଆଉ ଥରେ କହୁଛି, ଏକ୍ସ ଅକ୍ଷ ସହିତ ଯେତେ ବି ସମାନ୍ତର ଦୂରତା ଆମେ ମାପିବା, ସବୁବେଳେ କେଉଁଠାରୁ ମାପିବା? ସବୁବେଳେ ଅରିଜିନ ଠାରୁ ମାପିବା। ମନେକର କହିଲି x is equal to -3, ଆଉ ଗୋଟେ କହୁଛି x is equal to -3, ତା ମାନେ ଅରିଜିନ ଠାରୁ x ର ବାମ ପଟକୁ ମୁଁ ଗତି କରିବି, 1 -1 -2 -3, ତାହେଲେ ଏଠି ହେଲା ଆମର ଏଇଠୁ ଯାକେ -3। ବୁଝି ହଉଛି? ବୁଝି ହଉଛି? ବୁଝି ହଉଛି ନା ବୁଝି ହଉନି? ତାହେଲେ ଫୋର୍ଥ ପଏଣ୍ଟ କ'ଣ କହୁଛି ନା ପ୍ରମୁଖ ଅକ୍ଷ ସହିତ ଯେତେ ବି ଆମେ ଦୂରତା ମାପିବା, ଯେଉଁ ସବୁ ଦୂରତା ମାପିବା ସବୁ ପୋଲ ଠାରୁ ହିଁ ମାପିବା। କାହିଁକି ନା ପୋଲ ହେଲା ଆମର ଏଠି ଅରିଜିନ। ତ ଆମେ ଯେତେ ବି ଏକ୍ସ ଅକ୍ଷ ସହିତ ସମାନ୍ତର ଯେତେ ବି ଆମେ ଦୂରତା ମାପନ୍ତି, ସବୁବେଳେ କେଉଁଠାରୁ ମାପନ୍ତି? ଅରିଜିନ ଠାରୁ ମାପନ୍ତି। କହିଥିଲି ଏକ୍ସ ୱାଇ ପ୍ଲେନକୁ ଆଖି ଆଗରେ ରଖି କାର୍ଟେସିଆନ ଆମର ସଂକେତ କଥା ଆମେ ବୁଝିବା। ତ ଇଏ ଆମର କାର୍ଟେସିଆନ ପ୍ଲେନ। ତ ଏକ୍ସ ଅକ୍ଷ ସହିତ ସମାନ୍ତର ଥିବା ଯେତେ ବି ଦୂରତା ମାପିବା, ସବୁବେଳେ ଅରିଜିନ ଠାରୁ ମାପିବା। ତ ଏଠି କ'ଣ ହବ ନା ଏଇ ଯୋଉ ପ୍ରମୁଖ ଅକ୍ଷ ସହିତ ଆମର ହେଲା ଏକ୍ସ ଆକ୍ସିସ୍ ପ୍ରମୁଖ ଅକ୍ଷ, ତ ପ୍ରମୁଖ ଅକ୍ଷ ସହିତ ଯେତେ ବି ଆମେ ଦୂରତା ମାପିବା, ସବୁ କୋଉଠୁ ମାପିବା? ପୋଲ ଠାରୁ ମାପିବା। କାହିଁକି ନା ପୋଲ ହେଲା ଆମର ଅରିଜିନ। ବୁଝି ହଉଛି? ତ ଆମର ଫୋର୍ଥ ପଏଣ୍ଟ ହଉଛି, ୟାକୁ ମୁଁ ଲିଭେଇ ଦଉଛି। ତ ଆମର ଫୋର୍ଥ ପଏଣ୍ଟ କ'ଣ ହେଲା ନା ପ୍ରମୁଖ ଅକ୍ଷ ସହ, ଫୋର୍ଥ ପଏଣ୍ଟ ଆମର କ'ଣ ହେଲା? ପ୍ରମୁଖ ଅକ୍ଷ ସହ ସମାନ୍ତର ରହିଥିବା ଦୂରତାକୁ ସମାନ୍ତର ହୋଇଥିବା ଦୂରତାକୁ ସର୍ବଦା ପୋଲ ଠାରୁ ମପାଯାଏ, ସର୍ବଦା ପୋଲ ଠାରୁ ମପାଯାଏ। ବୁଝିହେଉଛି? ହେଲା ଆମର ଫୋର୍ଥ ପଏଣ୍ଟ। ନା ମୁଁ ମନେକର କହିଲି ଏକ ବସ୍ତୁ 5 ମିଟର ଦୂରତାରେ ଅଛି। ଏକ ବସ୍ତୁ କେତେ ମିଟର ଦୂରତାରେ ଅଛି ନା 5 ମିଟର। ତା ମାନେ କ'ଣ ମୁଁ କହିଲି, ବସ୍ତୁକୁ ସର୍ବଦା କେଉଁଠାରୁ ରଖାଯାଏ ନା ବସ୍ତୁକୁ ସର୍ବଦା ବାମ ପାର୍ଶ୍ୱରେ ରଖାଯାଏ। ତ ଇଏ ହେଲା ଆମର ପୋଲ, ଏଇ ହେଲା ପ୍ରତିଫଳନ ପୃଷ୍ଠ, ଇଏ ହେଲା ବାମ ପାର୍ଶ୍ୱ। ତାହେଲେ ଦର୍ପଣରେ ହେଲା ବାମ, ଦର୍ପଣରେ ହେଲା ଡାହାଣ, ଦର୍ପଣର ବାମ, ଦର୍ପଣର ଡାହାଣ। ତ ବସ୍ତୁର ହେଲା 5 metre, u is equal to ମୁଁ ମନେକର କହିଲି 5, ତାହେଲେ ବସ୍ତୁର ଦୂରତା -5 ମିଟର କହିଲି। ୟାକୁ ଆମେ ପରେ ଡିସ୍କସନ କରିବା କାହିଁକି ମାଇନସ୍ ଦିଆଗଲା, ଠିକ ଅଛି। ତ ବସ୍ତୁ 5 ମିଟର ଦୂରତା ଅଛି, ତା ମାନେ ମୁଁ ବୁଝିବି ଯେ ଏଇଠୁ ଯାକେ 5 ମିଟର ଦୂରତା ଏବଂ ଏଇଠି ଏକ ବସ୍ତୁ ଅଛି। ବୁଝି ହଉଛି? ତ ବସ୍ତୁ 5 ମିଟର, କେଉଁଠାରୁ 5 ମିଟର ନା ପୋଲ ଠାରୁ 5 ମିଟର। କାହିଁକି? ପୋଲ ହେଲା ଆମର ଅରିଜିନ ଏବଂ ଇଏ ହେଲା ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଦୂରତା ଆମେ ମାପୁଛନ୍ତି। ବୁଝି ହେଲା ନା ବୁଝି ହେଲାନି? ମତେ ଲାଗୁଛି ସମସ୍ତେ ବୁଝିପାରୁଥିବେ। ନେକ୍ସଟ ପଏଣ୍ଟ ହେଲା ଫିଫ୍ଥ ପଏଣ୍ଟ। ବୁଝିହେଉଛି? ତ ଏଇ ଯୋଉ ପୋଲ ଠାରୁ ସବୁବେଳେ ଆମେ କ'ଣ ମାରିଲେ, ଯେତେ ବି ଦୂରତା ମାପିଲେ ସବୁବେଳେ କେଉଁଠାରୁ ମାପିଲେ ନା ପୋଲ ଠାରୁ ମାପିଲେ, ଯାହାକି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇଥିବ। ସପୋଜ ଏଇ ପ୍ରମୁଖ ଅକ୍ଷ ଏଆଡ଼େ ବି ଲମ୍ବିଛି, ବୁଝି ହଉଛି ନା ବୁଝି ହଉନି? ତ ମୁଁ କହିପାରିବି ଏଆଡ଼େ ଦୂରତା ହବ ବା ଏଆଡ଼େ ମଧ୍ୟ ଦୂରତା ହେଇପାରିବ। ତ ଏଆଡ଼େ କେଉଁ ଦୂରତା? ବସ୍ତୁର ଦୂରତା। ଏଆଡ଼େ କେଉଁ ଦୂରତା ହେଲା? ବସ୍ତୁର ଦୂରତା। ଏବଂ ଏଆଡ଼େ ହେଲା ଆମର ପ୍ରତିବିମ୍ବର ଦୂରତା। ତ ପୋଲ ଠାରୁ ବା ପୋଲ ଆମର ମୂଳ ବିନ୍ଦୁ, ତ ମୂଳ ବିନ୍ଦୁ ଠାରୁ ଡାହାଣ ଆଡ଼କୁ, ପୋଲ ବିନ୍ଦୁ ଠାରୁ ଡାହାଣ, ମୂଳ ବିନ୍ଦୁ ଠାରୁ ଡାହାଣ ଆଡ଼କୁ କେଉଁ ଅକ୍ଷ ଦିଗରେ? ଆମର ଯଦି ଏକ୍ସ ଆକ୍ସିସ୍ ହୁଏ, ଯଦି ଆମର ଇଏ ଅରିଜିନ ହୁଏ ବା ପୋଲ ହୁଏ, ତାହେଲେ ଇଏ ଆମର ପଜିଟିଭ ଏକ୍ସ ଆକ୍ସିସ୍, ଠିକ ଅଛି। ତ ମୂଳ ବିନ୍ଦୁ ଠାରୁ ଡାହାଣ ଆଡ଼କୁ କିଏ ରହିବ ନା ପଜିଟିଭ ଏକ୍ସ ଅକ୍ଷ ରହିବ। ବୁଝି ହଉଛି? ସବୁବେଳେ କହୁଛି ଯେ କାର୍ଟେସିଆନ ପ୍ଲେନକୁ ଆଖି ଆଗରେ ରଖି କାର୍ଟେସିଆନ ସଂକେତ ପ୍ରଥାକୁ ମନେ ରଖନ୍ତୁ। ମୂଳବିନ୍ଦୁ ଠାରୁ ଡାହାଣ ଆଡ଼କୁ ପଜିଟିଭ ଏକ୍ସ ଅକ୍ଷ ଦିଗରେ, ପଜିଟିଭ ଏକ୍ସ ଅକ୍ଷ ଦିଗରେ ଯେଉଁ ଦୂରତାକୁ ମପାଯାଏ, ଯେଉଁ ଦୂରତାକୁ ମପାଯାଏ, ଯେଉଁ ଦୂରତାକୁ ମପାଯାଏ ତାହାକୁ ଯୁକ୍ତାତ୍ମକ ନିଆଯାଏ। ଯେଉଁ ଦୂରତାକୁ ମପାଯାଏ ତାହା ଯୁକ୍ତାତ୍ମକ ଭାବେ ନିଆଯାଏ। ବୁଝିହେଉଛି? ତାହେଲେ କାହିଁକି ଦେଖନ୍ତୁ, ଏଠି ମନେକର ଏକ ଅବତଳ ଦର୍ପଣ ରଖାହେଲା, ତ ଏଇ ଆଡ଼କୁ ଏକ ପ୍ରତିବିମ୍ବ ଅଛି, ତାହେଲେ ଏଇ ଆଡ଼କୁ କଣ ହବ? ପଜିଟିଭ ହବ। ତ ସେଇଭଳି ଭାବରେ ଇଏ ହେଲା ଆମର ମୂଳ ବିନ୍ଦୁ ବା ପୋଲ ବା ଅରିଜିନ। ତ ମୂଳ ବିନ୍ଦୁ ଠାରୁ ଡାହାଣ ଆଡ଼କୁ, ମୂଳ ବିନ୍ଦୁ ଠାରୁ ଡାହାଣ ଆଡ଼କୁ ପଜିଟିଭ ଏକ୍ସ ଅକ୍ଷ ଦିଗରେ ଯେଉଁ ଦୂରତା ମପାଯିବ ତାହା ଯୁକ୍ତାତ୍ମକ ଭାବେ ନିଆଯାଏ। ଏବଂ ମୁଁ ଆଉ କହିପାରିବି ନା, ଯେଉଁ ଦୂରତା ନେଗେଟିଭ ଏକ୍ସ ଅକ୍ଷ ଦିଗରେ ମପାଯିବ, ମୂଳ ବିନ୍ଦୁ ଠାରୁ ଡାହାଣ ଆଡ଼କୁ କଣ ଚେଞ୍ଜ ହେଇଯିବ ନା ବାମ ଆଡ଼କୁ। ତାହେଲେ ବାମ ଆଡ଼କୁ, ଆଉ ଥରେ ମୁଁ ଲେଖୁନି କାହିଁକି ନା ବହିରେ ଡିଟେଲ୍ସ ଲେଖା ହେଇଛି, ତ ଆପଣମାନେ ନୋଟ୍ କରିପାରିବେ। ଯଦି ବା କାହାର ନୋଟ୍ରେ କିଛି ଅସୁବିଧା ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଭାବେ ନେକ୍ସଟ ଭିଡ଼ିଓରେ ଏକ ନୋଟ୍ ଦେଇଦେବୁ। ତ ମୂଳ ବିନ୍ଦୁ ଠାରୁ ଡାହାଣ ଆଡ଼କୁ ପଜିଟିଭ ଏକ୍ସ ଅକ୍ଷ ଦିଗରେ ଯେଉଁ ଦୂରତା ମପାଯାଏ ତାହା ଯୁକ୍ତାତ୍ମକ ଭାବେ ନିଆଯାଏ। ତ ମୂଳ ବିନ୍ଦୁ ଠାରୁ ବାମ ଆଡ଼କୁ, ମୂଳ ବିନ୍ଦୁ ଠାରୁ ବାମ ଆଡ଼କୁ କେଉଁ ଅକ୍ଷ ହବ ନା ନେଗେଟିଭ ଏକ୍ସ ଅକ୍ଷ ହବ। କଣ ହବ? ନେଗେଟିଭ ଏକ୍ସ ଅକ୍ଷ ଦିଗରେ ଯେଉଁ ଦୂରତା ମପାଯାଏ ତାହା ଆମର ଏଠି ଯୋଉ ଯୁକ୍ତାତ୍ମକ ଅଛି, ଇଏ କଣ ହେଇଯିବ? ବିଯୁକ୍ତାତ୍ମକ ହେଇଯିବ। ବୁଝିହେଉଛି? ତ ଇଏ ଆମର କଣ ହେଇଯିବ? ବିଯୁକ୍ତାତ୍ମକ ହେଇଯିବ। ତ ଦେଖନ୍ତୁ, ବାମ ଆଡ଼କୁ ନେଗେଟିଭ ଏକ୍ସ ଅକ୍ଷ, ତାହେଲେ ଇଏ ହେଲା ପୋଲ, ପୋଲର ବାମ ଆଡ଼କୁ ଇଏ ହବ, ଆମର ପୋଲର ବାମ ଆଡ଼କୁ ଇଏ ହବ। ତାହେଲେ ଏଠି ଯୋଉ କହିଲା ପୋଲ ମାନେ ଏଠି ଯୋଉ କହିଲା ଆମର ଅରିଜିନ, ବାମ ଆଡ଼କୁ ମାନେ ନେଗେଟିଭ ଏକ୍ସ ଅକ୍ଷ। ବୁଝିହେଉଛି? ବାମ ଆଡ଼କୁ ନେଗେଟିଭ ଏକ୍ସ ଅକ୍ଷ, ପୋଲ ଠାରୁ ବାମ ଆଡ଼କୁ। ଇଏ ଆମର ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ ମାନେ ଏକ୍ସ ଆକ୍ସିସ, ଇଏ ଆମର ଅରିଜିନ। ତ ଏଠି ହେଲା ବାମ ଆଡ଼କୁ ହବ, ଯେହେତୁ ଏଠି ଆମର ବାମ ଆଡ଼କୁ ହଉଛି। ସବୁବେଳେ ଏକ୍ସ ୱାଇ ପ୍ଲେନକୁ ଆଖି ଆଗରେ ରଖି ଆମର କାର୍ଟେସିଆନ ସଂକେତ ପ୍ରଥା ବୁଝିବେ। ତ ବାମ ଆଡ଼କୁ ନେଗେଟିଭ ଏକ୍ସ ଅକ୍ଷରେ ଯେଉଁ ଦୂରତା ମପାଯିବ, ବାମ ଆଡ଼କୁ ନେଗେଟିଭ ଏକ୍ସ ଅକ୍ଷରେ ଯେଉଁ ଦୂରତା ମପାଯିବ ତାକୁ ବିଯୁକ୍ତାତ୍ମକ ନିଆଯାଏ। ତ ମୁଁ ଏଠି ଏକ ଏକ୍ସାମ୍ପଲ କହୁଛି। ମନେକର ଏକ ବସ୍ତୁ 5 ମିଟର ଦୂରତାରେ ଅଛି। ମନେକର ଏକ ବସ୍ତୁ କେତେ ମିଟର ଦୂରତାରେ ଅଛି ନା 5 ମିଟର ଦୂରତାରେ ଅଛି। ବୁଝିଯାଉଛି? ବସ୍ତୁ 5 ମିଟର ଦୂରତାରେ ଅଛି, ତା ମାନେ ବସ୍ତୁ ସର୍ବଦା ବାମ ପାର୍ଶ୍ୱରେ ରଖାଯାଏ। ତାହେଲେ ଏଇଠି 5 ମିଟର ଦୂରତାରେ ଅଛି, ତାହେଲେ ଏଇଠି ଯାଇ କେତେ ମିଟର ହେଲା? 5 ମିଟର। ସପୋଜ ଏଇଠି ଯାକେ 5 ମିଟର, ତାହେଲେ ଏଇଠି ଯୋଉ 5 ମିଟର ଲେଖା ହେଇଛି, ତାହେଲେ ବସ୍ତୁର ଦୂରତାକୁ ଆମେ ୟୁ ଭାବରେ ସିମ୍ବଲ ଦିଅନ୍ତି। ତ u is equal to -5 meter। ଏହାର ଲେଖିବାର ଅର୍ଥ ଆପଣମାନେ ଜାଣିଛନ୍ତି। ତ ଆପଣମାନେ ଜାଣିଛନ୍ତି ଯେ ଦୂରତା କେବେ ବି ନେଗେଟିଭ ହେଇପାରେ ନାହିଁ। ଦୂରତା 5 ମିଟର ମାନେ ସେ କିଛି ଜାଗା ବା କିଛି ରାସ୍ତା ସେ ଅତିକ୍ରମ କରିଛି। ବୁଝିଯାଉଛି? ଏଠି ଯୋଉ -5 ଲେଖା ହେଇଛି, ତ -5 ମାନେ କଣ? 5 ହେଲା ଆମର କ୍ୱାଣ୍ଟିଟି, 5 କଣ? ପରିମାଣ। ନା 5 ମିଟର ସେ ଗତି କରିଛି, ହେଲା ଆମର କ୍ୱାଣ୍ଟିଟି, ପରିମାଣ, କ୍ୱାଣ୍ଟିଟି। ଏଇ ଯୋଉ ନେଗେଟିଭ ଟି ଲେଖା ହେଇଛି, ମାଇନସ ଟି ଲେଖା ହେଇଛି, ମାଇନସ କଣ? ମାଇନସ ଟି କଣ ଆମର? ମାଇନସ ଆମର ଡିରେକ୍ସନ, ଦିଗ। ମାଇନସ କଣ? ଡିରେକ୍ସନ। ମାଇନସ ଟି ସୂଚେଇ ଦେବ ଯେ ବସ୍ତୁକୁ ବାମ ପାର୍ଶ୍ୱରେ ରଖା ହେଇଛି, ତ ଯାହା ଫଳରେ କି ତାର ଲେଖା ହେଇଛି ମାଇନସ। ଯେତେବେଳେ ଏକ ପ୍ରତିବିମ୍ବ, ସାଧାରଣତଃ ପ୍ରତିବିମ୍ବ ଆମର ଯେତେବେଳେ ପ୍ରତିବିମ୍ବଟି ଯେତେବେଳେ ଆଭାସୀ ହୋଇଥାଏ, ପ୍ରତିବିମ୍ବଟି ଆଭାସୀ ହେଇଥାଏ ମାନେ କଣ? ଦର୍ପଣ ପଛ ଭାଗ ହେଇଥାଏ। ସପୋଜ ଏଇଠି ଏକ ପ୍ରତିବିମ୍ବଟି ଅଛି, ସପୋଜ ଏଇଠି ଏକ ପ୍ରତିବିମ୍ବ ଅଛି। ସପୋଜ ମୁଁ କହିଲି ଏଇଠୁ ଯାକେ 3 ମିଟର। କଣ କହିଲି? 3 ମିଟର। ତା ମାନେ ପ୍ରତିବିମ୍ବଟି 3 ମିଟର ଦୂରରେ ଅଛି। ତ ପ୍ରତିବିମ୍ବର ଦୂରତାକୁ ଭି ଆକାର ସୂଚାଯାଏ ଏବଂ ପ୍ରତିବିମ୍ବ ଦୂରତାକୁ ଭି ଆକାର ସୂଚାଯାଏ। ତାହେଲେ ମୁଁ ଏଠି କହିପାରିବି +3 ମିଟର। କଣ କହିଲି ନା +3 ମିଟର। କାହିଁକି ନା ଅରିଜିନ ଠାରୁ ଡାହାଣକୁ ଅଛି, ତ ଅରିଜିନ ଠାରୁ ବା ମୂଳ ବିନ୍ଦୁ ଠାରୁ ଡାହାଣ ଆଡ଼କୁ ପଜିଟିଭ ଏକ୍ସ ଅକ୍ଷ ଦିଗରେ ଯେଉଁ ଦୂରତାକୁ ମପାଯାଏ ତାକୁ ଯୁକ୍ତାତ୍ମକ ନିଆଯାଏ, ଯାହାଫଳରେ କି v is equal to 3 meter। ତ ପ୍ଲସ୍ ଆମର ସାଧାରଣତଃ ଲେଖାଯାଏ ନାହିଁ, +3 ମିଟର ଲେଖିବା ଯାହା, 3 ମିଟର ଲେଖିବା ତାହା। ବୁଝି ହଉଛି ନା ବୁଝି ହଉନି? ତ ଏ ଥିଲା ଆମର ଫିଫ୍ଥ ପଏଣ୍ଟ। ମୂଳ ବିନ୍ଦୁ ଠାରୁ ଡାହାଣ ଆଡ଼କୁ ପଜିଟିଭ ଏକ୍ସ ଅକ୍ଷ ଦିଗରେ ଯେଉଁ ଦୂରତା ମପାଯାଏ ତାକୁ ଯୁକ୍ତାତ୍ମକ ଏବଂ ଯେଉଁ ଦୂରତା ବାମ ଦିଗକୁ ମପାଯାଏ ତାହା ବିଯୁକ୍ତାତ୍ମକ। ଏବଂ ବର୍ତ୍ତମାନ ଦେଖିବା ଆମ ବସ୍ତୁର ଉଚ୍ଚତା ଆଉ ପ୍ରତିବିମ୍ବର ଉଚ୍ଚତା। କଣ ଦେଖିବା? ସିକ୍ସଥ ପଏଣ୍ଟ ନା ଏଇ ଯୋଉ ବସ୍ତୁର ଉଚ୍ଚତାଟି ଅଛି, ଏଇଠି ଯୋଉ ବସ୍ତୁର ଉଚ୍ଚତାଟି ଅଛି, ଏଇଠି ଯୋଉ ବସ୍ତୁର ଉଚ୍ଚତାଟି ଅଛି, ଆମେ ସବୁବେଳେ ପ୍ରମୁଖ ଅକ୍ଷରୁ କେତେ ହାଇଟ୍ ଅଛି ବୋଲି କହିବା। ଆମେ କଣ କହିବା କି ନା ଏଇଠୁ କେତେ ହାଇଟ୍ ଅଛି ବୋଲି? ଆମ ପାଦରୁ ମୁଣ୍ଡ ଯାକେ ଯେତିକି ହାଇଟ୍ ଆମେ ଏତିକି କହିବା। ତ ମନେକର ଏଠି ବସ୍ତୁର ପାଦ ଅଛି ଏବଂ ବସ୍ତୁର ଏଠି ମନେକର ମୁଣ୍ଡ ଅଛି, ତ ଏଇଠୁ ଯାକେ ତାର ଉଚ୍ଚତା କେତେ? ତା ମାନେ ସର୍ବଦା ଆମେ ବସ୍ତୁକୁ ପ୍ରମୁଖ ଅକ୍ଷ ଉପରେ ହିଁ ରଖନ୍ତି। ତ ପ୍ରମୁଖ ଅକ୍ଷ ଠାରୁ ବସ୍ତୁ କେତେ ହାଇଟ୍ର ଅଛି, ଇଏ ହେଲା ଆମର ବସ୍ତୁର ଉଚ୍ଚତା। ତାହେଲେ ଆମର କଣ ହେଲା? ବସ୍ତୁର ଉଚ୍ଚତା।
ହେଲା ଆମର ଏଚ୍। ଏବଂ ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ପ୍ରାଇମ୍ ଭାବେ ନିଆଯାଏ। ତ ବସ୍ତୁର ଉଚ୍ଚତାକୁ ଏଚ୍ ଏବଂ ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ପ୍ରାଇମ୍। ତ ଯେତେବେଳେ ଇଏ ହେଲା ଆମର ବସ୍ତୁ, ଏଠି ମନେକର ଏକ ବସ୍ତୁର ଉଚ୍ଚତା ହେଲା, ତ ପ୍ରତିବିମ୍ବଟି ମନେକର ହେଇଥିବ ବାସ୍ତବ ଏବଂ ଓଲଟା। ତାହେଲେ ଦର୍ପଣ ସମ୍ମୁଖରେ ହେଲେ ହୁଏ ବାସ୍ତବ ଏବଂ ଯଦି ତଳ ପଟକୁ ଡିରେକ୍ସନ ଥିବ ସେଟା ଓଲଟା। ତ ଏଠି ବସ୍ତୁ ମଧ୍ୟ ଯେତେବେଳେ ବସ୍ତୁର ଦୂରତା ମାପିବା ନା କେତେ ଦୂରତାରେ ଅଛି, ମନେକର ସପୋଜ -3 ମିଟର ଅଛି, ତ -3 ମିଟର କହିବା ମତଲବ କଣ ନା ବସ୍ତୁଟି ପୋଲ ଠାରୁ ବାମ, ସରି, ପ୍ରତିବିମ୍ବଟି ପୋଲ ଠାରୁ ବାମ ଦିଗରେ ଅଛି। ବୁଝିହେଉଛି? ତ ଏଠି ଯୋଉ ପ୍ରତିବିମ୍ବର ଉଚ୍ଚତା ମନେକର କୁହାଗଲା, ଏଠି ବସ୍ତୁର ଉଚ୍ଚତା ମନେକର କହିଲି 7 ମିଟର, କିନ୍ତୁ ପ୍ରତିବିମ୍ବର ଉଚ୍ଚତା ଏଠାରୁ ବଡ ଅଛି, ସପୋଜ କହିଲି -9 ମିଟର ଏଠି ହବ। ତ ମାଇନସ କହିବାର ଅର୍ଥ କଣ? ପ୍ରତିବିମ୍ବର ଉଚ୍ଚତା ମାନେ ତାର କିଛି ହାଇଟ୍ ଥିବ, ସେ ମାଇନସରେ କେବେ ରହିବନି। ତ ମାଇନସ ଏଠି ଲେଖିବାର ଅର୍ଥଟି କଣ? 9 ହେଲା ଆମର ପରିମାଣ, 9 ଏଠି କଣ ପରିମାଣ, କ୍ୱାଣ୍ଟିଟି। କିନ୍ତୁ ଏଇ ଯୋଉ ମାଇନସଟି ଅଛି ଇଏ ହେଲା ଆମର ଡିରେକ୍ସନ। ସବୁବେଳେ ମାଇନସଟି କଣ ନା ଡିରେକ୍ସନ। ମାଇନସ ଅର୍ଥ କଣ ହବ ନା ପ୍ରମୁଖ ଅକ୍ଷରୁ ଯେଉଁ ଦୂରତାକୁ ତଳ ଆଡ଼କୁ ମପାଯାଏ, ପ୍ରମୁଖ ଅକ୍ଷ ଠାରୁ ଯେଉଁ ଦୂରତାକୁ ଲମ୍ବ ଭାବରେ, ଆମେ ଏଇଭଳି କହିପାରିବା ନାହିଁ। ତ ଏଇଭଳିଆ ଦୂରତା ଆମେ କହିପାରିବା ନାହିଁ। ତ ଲମ୍ବ ଭାବରେ ମାନେ ପ୍ରମୁଖ ଅକ୍ଷ ସହିତ 90 ଡିଗ୍ରୀ ହେଇଥିବ। ବସ୍ତୁର ଉଚ୍ଚତା ମାନେ ସାଧାରଣତଃ ଆମେ ପରପେଣ୍ଡିକୁଲାର ଭାବେ ଗ୍ରହଣ କରନ୍ତି। ତାହେଲେ ପ୍ରତିବିମ୍ବର ଉଚ୍ଚତାକୁ -9 ମିଟର ଲେଖା ହେଇଛି। ଏଠି ଡିରେକ୍ସନ ମାଇନସ ମାନେ ଡିରେକ୍ସନ ତ କୁଆଡ଼େ ନା ପ୍ରମୁଖ ଅକ୍ଷରୁ ତଳକୁ। ତାହେଲେ 6 ପଏଣ୍ଟ ଆମର କହୁଛି ପ୍ରମୁଖ ଅକ୍ଷ ଠାରୁ ଯେଉଁ ଦୂରତାକୁ ଲମ୍ବ ଭାବରେ ମପାଯାଏ, ଯେଉଁ ଦୂରତାକୁ ପଜିଟିଭ ୱାଇ ଅକ୍ଷ ଦିଗରେ, ପଜିଟିଭ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ମପାଯାଏ, ଲମ୍ବ ଭାବରେ ମପାଯାଏ, ତାହାକୁ ଯୁକ୍ତାତ୍ମକ ନିଆଯାଏ। ସିମ୍ପଲି ଇଏ ହେଲା ଆମର ଏକ୍ସ ୱାଇ ପ୍ଲେନ୍, ଆପଣ ଦେଖନ୍ତୁ। ତ ପ୍ରମୁଖ ଅକ୍ଷ ଠାରୁ ଇଏ ହେଲା ଆମର ଏକ୍ସ ଆକ୍ସିସ୍। ପ୍ରମୁଖ ଅକ୍ଷ ମୁଁ କହିଥିଲି ଦ୍ୱିତୀୟ ପଏଣ୍ଟରେ ନା ପ୍ରମୁଖ ଅକ୍ଷ ହେଲା ଆମର ଏକ୍ସ ଆକ୍ସିସ୍। ତ ପ୍ରମୁଖ ଏକ୍ସ ଆକ୍ସିସ୍ ରୁ ଉପରକୁ ନେଲେ ପଜିଟିଭ। ତ ସେଇଆ ସେ କହିଛି ନା ପ୍ରମୁଖ ଅକ୍ଷ ଠାରୁ ଯେଉଁ ଦୂରତାକୁ ପଜିଟିଭ ୱାଇ ଅକ୍ଷ ଦିଗରେ, ଇଏ ହେଲା ସପୋଜ ପଜିଟିଭ ୱାଇ ଅକ୍ଷ ଦିଗ, ତ ପଜିଟିଭ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ମପାଯାଏ ତାହାକୁ ଯୁକ୍ତାତ୍ମକ। ମୁଁ ଏଇଭଳିଆ କହିପାରିବି ଯେ ବସ୍ତୁର ଉଚ୍ଚତାଟି ଏଇଭଳିଆ ଅଛି, କେବେ ବି ଏଟା ଇମ୍ପସିବଲ। ତ ବସ୍ତୁର ଉଚ୍ଚତା ସବୁବେଳେ ଆମେ ପରପେଣ୍ଡିକୁଲାର ନେବା। ତ ଆମେ ବି ଯେତେ ରଶ୍ମି ଚିତ୍ର ଅଙ୍କନ କରିଛନ୍ତି କେବେ ବି ଆମେ ବଙ୍କା ନେଇନାହାନ୍ତି, ବୁଝିଯାଉଛି? ପ୍ରମୁଖ ଅକ୍ଷ ସହିତ ସବୁବେଳେ ଆମର 90 ଡିଗ୍ରୀ ବା ଲମ୍ବ ଭାବେ ନେଇଛନ୍ତି। ତ ପ୍ରମୁଖ ଅକ୍ଷ ଠାରୁ ଯେଉଁ ଦୂରତାକୁ ପଜିଟିଭ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ମପାଯାଏ ତାହାକୁ ଯୁକ୍ତାତ୍ମକ ନିଆଯାଏ, ଏବଂ ପ୍ରମୁଖ ଅକ୍ଷ ଠାରୁ ଯେଉଁ ଦୂରତାକୁ ନେଗେଟିଭ ୱାଇ ଅକ୍ଷ, କଣ ହେଇଯିବ? ନେଗେଟିଭ ୱାଇ ଅକ୍ଷ ଦିଗରେ, ମାନେ ଏଇ ଦିଗରେ ନେଗେଟିଭ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ମପାଯାଏ ତାହାକୁ କଣ ନିଆଯିବ? ନେଗେଟିଭ ୱାଇ ଅକ୍ଷରେ କଣ ନିଆଯିବ? ବିଯୁକ୍ତାତ୍ମକ ନିଆଯିବ। ବହିରେ ଡିଟେଲ୍ସ ନୋଟ ଦିଆହେଇଛି, କାହିଁକି ନା ଇଏ ହେଲା ଆମର 6 ପଏଣ୍ଟ ଆମର ଯୋଉ ଅଛି, ଆପଣଙ୍କର ବହିରେ 4ଟି ପଏଣ୍ଟ ଦେଇଛି, କିନ୍ତୁ ମୁଁ ତାକୁ 6 ପଏଣ୍ଟ କରିଦେଇଛି, କାହିଁକି ନା ପୂର୍ବ ପାରାଗ୍ରାଫରେ 2ଟି ପଏଣ୍ଟ ଲୁଚିକି ରହିଛି ନା ପୋଲକୁ ଆମର ଅରିଜିନ କୁହାଯାଏ ଏବଂ ଆମର ପ୍ରମୁଖ ଅକ୍ଷକୁ ଏକ୍ସ ଆକ୍ସିସ୍ ଭାବରେ ନିଆଯାଏ। ଇଏ ଥିଲା ଆମର 2ଟି ପଏଣ୍ଟ ଲୁଚିକି ଅଛି। ତ ଯେତେବେଳେ ଆମେ ଏଇ ଯୋଉ 4ଟି ଏବଂ 2ଟି ପଏଣ୍ଟ କହିବା, ତାହେଲେ କମ୍ବାଇନ୍ କରିବା, ତାହେଲେ 6ଟି ପଏଣ୍ଟ ହେଇଯିବ। ତ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥାଟି ଆମର 6ଟି ପଏଣ୍ଟ ଅଛି। ତ ଏଇ 6ଟି ପଏଣ୍ଟ ବହିରେ ଡିଟେଲ୍ସ ଲେଖା ହେଇଛି। ତ ଏଠି ଆମର ପ୍ରକୃତରେ ବୁଝିବାର ଅଛି। ତ ମୁଁ କଣ କହିଲି, ଆମର ଯେତେବେଳେ ବୁଝିବା, ମୁଁ ଏଠି କଣ କହିଲି ନା କାର୍ଟେସିଆନ ଅର୍ଥ ମାନେ ଜେମେଟ୍ରିରେ ଆମର କାର୍ଟେସିଆନ ଗୋଟେ ସମତଳ ଅଛି। ତ କାର୍ଟେସିଆନ ସମତଳକୁ ଆମେ ଆଖି ଆଗରେ ରଖି, କାର୍ଟେସିଆନ ସମତଳକୁ ଆମେ ଆଖି ଆଗରେ ରଖି କାର୍ଟେସିଆନ ସଂକେତ ପ୍ରଥା ବୁଝିବା। ବୁଝିଯାଉଛି? କାର୍ଟେସିଆନ ସମତଳକୁ ଆମେ ରଖିବା ଲେଫ୍ଟ ସାଇଡରେ ଏବଂ କାର୍ଟେସିଆନ ସଂକେତ ପ୍ରଥାକୁ ଆମେ ପଏଣ୍ଟ କରି ଲେଖିବା ରାଇଟ ସାଇଡରେ। ତ କାର୍ଟେସିଆନ ପ୍ଲେନରେ କଣ ହଉଛି ନା ବର୍ତ୍ତୁଳାକାର ଦର୍ପଣକୁ ଆମ ପୋଲକୁ ଅରିଜିନ ଭାବେ ନେଉଛନ୍ତି ଏବଂ ପ୍ରମୁଖ ଅକ୍ଷକୁ ଏକ୍ସ ଭାବେ ନେଲେ, ଏବଂ ଯେତେବେଳେ ଆମେ ଅରିଜିନ ଠାରୁ ରାଇଟ ସାଇଡକୁ ଯାଆନ୍ତି, ଅରିଜିନ ଠାରୁ ରାଇଟ ସାଇଡକୁ ଯାଆନ୍ତି କଣ ହୁଏ? ପଜିଟିଭ। ତ ସେଇଭଳି ଭାବରେ ପୋଲ ଠାରୁ ଯେଉଁ ଦୂରତାକୁ ପ୍ରମୁଖ ଅକ୍ଷ ସହିତ ସମାନ୍ତର, କାହିଁକି ନା ଆମର ପ୍ରମୁଖ ଅକ୍ଷ ହେଲା ଏକ୍ସ ଆକ୍ସିସ୍, ତ ପ୍ରମୁଖ ଅକ୍ଷ ଠାରୁ ସମାନ୍ତର ହୋଇଥିବା ଯେଉଁ ଦୂରତାକୁ ମପାଯାଏ, ମାନେ ଡାହାଣ ଆଡ଼କୁ ମପାଯାଏ, ପୋଲ ଠାରୁ ଯେଉଁ ଦୂରତାକୁ ଡାହାଣ ଦିଗରେ ମପାଯାଏ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇଥିବ। ମନେ ରଖନ୍ତୁ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇଥିବା ଏବଂ ପୋଲ ଠାରୁ ଡାହାଣ ଆଡ଼କୁ ହେଇଥିବ ସେ ହେଲା ପଜିଟିଭ, ଏବଂ ପୋଲ ଠାରୁ ବାମ ଆଡ଼କୁ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇଥିବ ସେ ହେଲା ନେଗେଟିଭ। ଏବଂ ଉପରକୁ ଯେତେବେଳେ ଆମେ ବସ୍ତୁର ହାଇଟ୍ ମାପୁଛନ୍ତି, ବସ୍ତୁ ଯେତେବେଳେ ଆମେ ହାଇଟ୍ ମାପୁଛନ୍ତି, ଏଇଠି ମୁଁ କହୁଛି ଏଠି ଆମ ବସ୍ତୁର ହାଇଟ୍ ସପୋଜ ଏଇଠି ମାନେ ପ୍ରତିବିମ୍ବର ମଧ୍ୟ କିଛି ହାଇଟ୍ ଥାଏ, କାହିଁକି ନା ସେ ହେଲା ଆଭାସୀ, ବୁଝିହେଉଛି ନା ନାଇଁ? ତ ମନେକର କିଛି ପ୍ରତିବିମ୍ବ ଆଭାସୀ ହୋଇଥାଏ, ତ ଆଭାସୀ ପ୍ରତିବିମ୍ବଟି ସାଧାରଣତଃ ସଳଖ ହୋଇଥାଏ। ତ ଏଠି ମଧ୍ୟ ପ୍ରତିବିମ୍ବର ତାକୁ ପଜିଟିଭ ନିଆଯିବ, କାହିଁକି ନା ସପୋଜ ହେଲା ଏକ୍ସ ଆକ୍ସିସ୍ ବା ପ୍ରମୁଖ ଅକ୍ଷ, ତାହେଲେ ପ୍ରମୁଖ ଅକ୍ଷର ଉପରଟାକୁ କ'ଣ ହୁଏ ନା ପଜିଟିଭ ଆକ୍ସିସ୍ ନା ହେଲା ଏକ୍ସ ଆକ୍ସିସ୍, ଏକ୍ସ ଉପରକୁ ପଜିଟିଭ ୱାଇ, ତ ତାର ଉଚ୍ଚତା ମଧ୍ୟ ପଜିଟିଭ ନିଆଯାଏ। ଏବଂ ଯେଉଁ ଦୂରତ୍ୱ ଏବଂ ଯେଉଁ ପ୍ରତିବିମ୍ବଟି ଆଭାସୀ ଏବଂ ଓଲଟା ହୋଇଥାଏ, ତାହେଲେ ତାର କ'ଣ ନିଆଯାଏ? ନେଗେଟିଭ ନିଆଯାଏ। ହାଇଟ୍ କ'ଣ ନିଆଯାଏ? ନେଗେଟିଭ। ତା ଅର୍ଥାତ୍ ତାର ହାଇଟ୍ ନେଗେଟିଭ ନୁହେଁ, ଅର୍ଥାତ୍ ତାର ଯୋଉ ଡିରେକ୍ସନଟା ତଳ ଆଡ଼କୁ, କେଉଁଠାରୁ ନା ପ୍ରମୁଖ ଅକ୍ଷ ଠାରୁ ତଳ ଆଡ଼କୁ। ତ ମୋତେ ଲାଗୁଛି ଆଜିର କ୍ଲାସଟି ଆପଣମାନେ ନିଶ୍ଚିନ୍ତ ଭାବେ ବୁଝିପାରିଥିବେ। ଏଇ ଯୋଉ ମୁଁ କହିଲି କାର୍ଟେସିଆନ ସମତଳ, କାର୍ଟେସିଆନ ସମତଳକୁ ଆପଣମାନେ ଆଖି ଆଗରେ ରଖନ୍ତୁ ଏବଂ କାର୍ଟେସିଆନ ସଂକେତ ପ୍ରଥାକୁ ଇଜିଲି 6ଟି ପଏଣ୍ଟ ଲେଖିଦିଅନ୍ତୁ। ତ ମୋତେ ଲାଗୁଛି ଆଜିର କ୍ଲାସଟି ଯୋଉ ବେସିକ୍ କ୍ଲାସ ଥିଲା, ଆପଣମାନେ ବୁଝିପାରିଥିବେ। କୌଣସି ବହି ପଢ଼ିବା ଦରକାର ନାହିଁ। ମୁଁ ତାପରେ ମଧ୍ୟ କହୁଛି, text book is your friend. ବୁଝିଯାଉଛି ନା ନାହିଁ? ଆପଣ ଯେଉଁ ବହି ବି ଫଲୋ କରନ୍ତୁ, ସେ ଯେଉଁ ବହି ବି ଟେକ୍ସଟ ପେପର ଫଲୋ କରନ୍ତୁ, କିନ୍ତୁ text book is your best. ସବୁବେଳେ ଟେକ୍ସଟ ବୁକ୍କୁ ଫଲୋ କରନ୍ତୁ। ସେଠି ଆରାମସେ ସବୁ ନୋଟ୍ ଲେଖା ହେଇଛି, ତ ଆପଣମାନେ ବୁଝନ୍ତୁ। ଯେଉଁଠି ବା କାହାର କିଛି କୌଣସି ନୋଟ୍ରେ ବା କେଉଁଠି କାହାର କିଛି ଡାଉଟ୍ ରହୁଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମେ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ଆମେ ଡାଉଟ୍ କ୍ଲିୟର କରିବୁ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନରେ ଲାଇକ୍ ଦବାନ୍ତୁ ଏବଂ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। Please support your channel, the JNS Study Area, by sharing and subscribe. Thank you.